ବ୍ଲଗ୍ସ ଶତାବ୍ଦୀର ଏକ ଆନଦର ଭିଡ଼ିଓକୁ। ମୁଁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଯିବୁ, ମୁଁ କହିବେନି ସେଇଟା, ଆପଣମାନେ ଆଗକୁ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓଟିକୁ ସେଥିପାଇଁ ଦେଖୁଥାନ୍ତୁ। ଚାଲିଲୁ, ମୁଁ, ମା, ଦୀପୁ ସବୁ ଏବେ ଚାଲିଲୁ। ବସିଛି ମୁଁ ଏଇଠି ଠିଆ ହେଇଛି, ଆଉ ଏଇଠି ଆମର ତିନି ମହାରଥୀ ଅଛନ୍ତି। ଆଉ ସେ ଦିନେ ପଳେଇବେ, ଆଉ ତାପରେ ଆମେ ଯିବୁ ବସ୍ ଆସିଲେ, ମୋ ବସ୍ ଆସିଲେ ଆମେ ଯିବୁ। ବସ୍ ଆସିଲାନି, ଆସିକି ଲେଟ୍ ହେଉଛି, ତ ସେଥିପାଇଁ ଆମେ ମା ଆଉ ମୁଁ ଅଟୋରେ ଯାଉଛୁ। ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏବେ ଆମେ ଘର ପାଖାପାଖି ହେଇଗଲୁଣି, ଆଉ ଏବେ 2-3 ମିନିଟ୍ରେ ଯାଇକି ପହଞ୍ଚିଯିବୁ। ଆମେ ପହଞ୍ଚିଗଲୁ। ଆପଣମାନେ ଏବେ ଆମେ ଘର
କରିପାରୁଥିବେ ଆମେ କୋଉଠିକି ଯାଉଛୁ।
ପହଞ୍ଚିଛି ଆମକୁ ନେବା ପାଇଁ। ଆମେ ଆସିକି ପହଞ୍ଚିଗଲୁ।
ଖାଲି ଚଙ୍ଗ ଚଙ୍ଗ।
ମୋ ପିଇସିଙ୍କ ଘରେ।
ଲୋ ବାପା, ଇଆଡ଼େ ବର୍ଷା।
Welcome to our home.
ଦୀପୁ।
ସେ ମୂଷା ଧରିକି ରଖିଛି, ଗୋଟେ ମୂଷା ରଖିଛି। ଝିଅର କାଲି ବର୍ଥଡେ ଥିଲା, ଆଜି ତା ବର୍ଥଡେ ସେଲିବ୍ରେସନ୍ ହେବ, ସାନୁର ହେବ, ଦି ଭାଇ ଭଉଣୀଙ୍କର ହେବ ନା ମାମା? ମାମାର ଏଇଟା ନୂଆ ଡ୍ରେସ୍ ପିନ୍ଧିଛି। ଏଇ ମୂଷା ଆଜି ଗୋଟେ ଧରିଛି ବୋଲି କେତେ ଦେଖାଉଛି। ଆଉ ଝିଅ।
ଖାଇବା।
କାଟାସ୍ତା। ପୁରୀ ବେଲା ହେବ ଏବେ। ମୁଁ ଏବେ ଗୁଳା କରିବି। ଆଉ ବାପା ଚକଟା ଚକଟି କରିଦେଇଛନ୍ତି, ମୁଁ ଏନେ ଗୁଳା କରିବି। ଏବେ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ପୁରା ସଫ୍ଟ ହେଇଛି।
ସେମିତି ଭିଡ଼ିଓଟା କର। ଦେଖିବା ଭିଡ଼ିଓ ଗେଲିଆ କେତେ ନାଚୁଛୁ, ଯା ନାଚ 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 ନାଚ, ହଁ, ଜୋରେ ଜୋରେ ନାଚ, ଜୋରେ।
ନାଚେ।
ଗୀତ ଗାଇକି ନାଚ।
ଗୀତ ଗାଉନୁ।
ଉପରେ ଗୋଟେ।
ଟିକେ ଡ୍ରେସ୍ ଧରିକି ବୁଲିଗଲୁ ଦି ଘର। ଦିଦି ଜୁଆରେ।
ଜୁହାର ଜୁହାର ଜୁହାର।
ଆମ ପିଟୁନ ପେଟ ଯାତ୍ରାର ପ୍ରଥମ ଏପିସୋଡ।
ଆଜ୍ଞା, ହଉ। ଆମ ସିନ୍ଦିଲିକୁ ମୁଁ ସଜା କରିଦେଇଛି। ଆମ ସିନ୍ଦିଲି ରେଡ଼ି ହେଇଛି ନା ମାମା? ତୋର ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବୁନୁ? ପିନ୍ଧିବୁନୁ କାହିଁକି? କ'ଣ ପାଇଁ? କ'ଣ ପାଇଁ ପିନ୍ଧିବୁନୁ ଆଉ କ'ଣ ପାଇଁ? ଠିଆ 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 ଠିଆ। ଏଇ ମୋତେ, ହଁ, ଅମୁଲ ତ ମାମା ଚିରୁଛନ୍ତି ପରା। ମୋତେ ଗୋଟେ ଗେଲ କରିଦେଲୁ, ଗେଲ କର। ତୁ କ'ଣ ପୋଜ୍ ଦେଇକି ରହୁଛୁ? ଏ ଦଉନୁ ଏମିତି ଦେଲୁ। ଲିପଷ୍ଟିକ୍ ଖାଲି ଚାଟି ଚାଟି ଖାଇଦଉଛି ବୋଲି ପାଟି କଲରୁ ଝିଅ ଖାଲି ନା। ଆମ ଝିଅର ଏବେ ସତ୍ୟନାରାୟଣ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମ ଝିଅକୁ ଆଜିଠୁ 4 ବର୍ଷ ଚାଲିଲା।
ପ୍ରଭୁ ସତ୍ୟନାରାୟଣ ସାଇ ସନ୍ଧିତାକୁ ସତୋଷ ଦର୍ପଣ ଦିଅନ୍ତୁ। ବୋଲ ଆନନ୍ଦେ କବା। ଏ ଗୃହର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦେ କବା। ଆହୁରି କବା ହରି ତାକୁ ତାକୁ।
ଦେବ ଗଣା ସର୍ବେ ପୂଜାନନ୍ଦ ପାର୍ଥିବ ଇଷ୍ଟ ଭୋଗ ପ୍ରଦାନାୟ ପୁନରାଗମନ ବଡ଼ଦେବତା ସୁସ୍ଥାନେ ଗଚ୍ଛ ପକେଇ ପୀଠଭୂତ ମନ୍ଦିର ସୁସ୍ଥାନେ ଗଚ୍ଛ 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 ଶ୍ରେଷ୍ଠ ସ୍ଥାନ ପରମେଶ୍ୱର ସ୍ଥାନ ସୁସ୍ଥାନେ ଗଚ୍ଛ ପକେଇ ବଟୁଆ।
ଆମ ଝିଅର ଡେକୋରେସନ୍ ସବୁ ବେଲୁନ୍ କୁଆଡ଼େ ପଳେଇଛି। ଏଠି ସବୁ ପଡ଼ିଛି ତଳେ, ଏଠି ପଡ଼ିଛି। ହେଇ ନାଣ୍ଡି, ଦେଖିକି ଚାଲ, ଦେଖିକି ଚାଲ।
ଭିଡ଼ିଓ କରୁଛ?
ଆମର ଖାଉଛି ଚିନୁ ଦିଦି ତାର ଖୁଆଇ ଦଉଛି ଆଉ। ସାନ ମିଠା ବାଣ୍ଟୁଛି।
ଆଉ ଆଜ୍ଞା, ତୁ କହ, ତତେ ନମୁନା ନମୁନା ଦେଇଛ। ତତେ
ବାପା, କି ଗପ ସପ ଚାଲିଛି ଦି ଭଉଣୀ।
ମୁଁ ଲୁଚି ମୁଁ ଲୁଚି।
ସେପଟେ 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 ଗପ ସପ ଚଲେଇଛନ୍ତି। ଆଉ ବୋପା, ହାତରେ ତୁ ବୋଳି ପକେଇଛୁ, ମେହେନ୍ଦୀରେ ହେଲାନି ଯେ ପୁଣି ଆହୁରି ନେଲ୍ ପଲିସ୍ ବୋଳି ଦେଇଛୁ।
ଦେଖା ଦେଖା ମାମା, ନେଲ୍ ପଲିସ୍।
ଯାହା ପଡ଼ିଲା ଆମର, ଆମେ ଖାଇଲେ କି ଭାତ ଖାଇଲେ ଶୋଇବୁ, ସେ ସେଇଥିପାଇଁ ଅନେଇଛି, କାହିଁ ଅନେଇଛି?
ହଉ ଚାଲ, ଆମେ ଶୋଇପଡ଼ିବା।
ଆମର ଖିଆଖି ଚାଲିଛି। ଆମ ଝିଅ ତ କେତେ ଖାଇଛି ଆଉ ନା ମାମା?
ମୋବାଇଲ ମାମୁଁ ଦେଇ ଆଉ ସିଏ ଅବିକା ଭୋକ ଶୋଷ ସବୁ ଭୁଲି ଯାଉଛି ଆଉ।
ସେ ଖାଉନି ଯେତିକି ସେତିକି ପକଉଛି।
ମାମା, ଆଡ଼େ ଗୋଳେଇ ଦେଲୁ, ଆଡ଼େ ଗୋଳେଇ ଦେଲୁ।
ହେତିକି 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 ହେତିକି।
ଚାଲିଯାଉ, ସିଏ ତାର ଖୁସି ବିନ୍ଦାସ।
ଏବେ ଝିଅ ଆଉ ସାନର ବର୍ଥଡ଼େ ସେଲିବ୍ରେସନ୍ ସରିଯାଇଛି, ଖିଆପିଆ ବି ସବୁ ସରିଯାଇଛି। ତ ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.